ମୁଖ୍ୟମନ୍ତ୍ରୀ କାମ ହେଲା କହିବା। କହିବା ଆଉ କରିବା ଭିତରେ ବହୁତ ଫରକ ଆଜ୍ଞା। ପୁରୀ ରଥଯାତ୍ରା ଗୋଟେ ଇଲେକ୍ସନର ମ୍ୟାନିଫେଷ୍ଟୋ କି ଗୋଟେ କ୍ୟାମ୍ପେନ୍ ଟାଇପ୍ର ପ୍ରମିସ୍ ନୁହେଁ। ପୁରା ଇଲେକ୍ସନ୍ ଆଜ୍ଞା ମନ୍ଦିର ମୁଦ୍ଦାରେ ଲଢ଼ାଗଲା। କେଉଁ କ୍ୟାଣ୍ଡିଡେଟ୍ ମୂର୍ତ୍ତି ନେଇକି ବୁଲିଲା, କିଏ କହିଲା ଆଜ୍ଞା ଚାବି ପଳେଇଲା, କିଏ କହିଲା ଆଜ୍ଞା ସୁନା ଇଆଡ଼େ ପଳେଇଲା, କିଏ କ'ଣ କହିଲା ଆମେ ଆସିଲେ ମନ୍ଦିର ପାଇଁ ଇଏ କରିଦେବୁ। ତମେ କିଏ ଆଜ୍ଞା? ମୁଖ୍ୟମନ୍ତ୍ରୀ କ'ଣ ଜ୍ୟୋତିଷ? ସେ ଆଗରୁ କେମିତି କହିପାରିବେ? ଆମେ ଏବେ କହିପାରିବୁ କି ଏ ବର୍ଷ ସାଇକ୍ଲୋନ୍ ହେବ ନାହିଁ କି ବନ୍ୟା ହେବ ନାହିଁ? ଏଇଟା ଗୋଟେ ହୋପଫୁଲ୍ ୱିଶଫୁଲ୍ ଥିଙ୍କିଂ ଆଜ୍ଞା। ହଁ, ଭଲ ଗୋଟେ ପଜିଟିଭ୍ କଥା କହିଲେ। କହିବା କଥା ଆମେ ପୁରା ଚେଷ୍ଟା କରିବୁ ଯେତେ ସ୍ମୁଥ୍ ହେଇପାରୁ। ହେଲା, ପ୍ରତିବର୍ଷ କୁହନ୍ତି ଏସବୁ ପ୍ରସ୍ତୁତି ବୈଠକ ପ୍ରତିବର୍ଷ ହୁଏ। ପ୍ରତିବର୍ଷ କୁହନ୍ତି ତାଠୁ ଆମେ ଆଉ ଭଲ କରିବୁ ଗତ ବର୍ଷ। କେବେ ହୁଏ? ଆମେ ଯେଉଁ ସିଚୁଏସନ୍ ଦେଖୁଛୁ, ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ କାମ ହେଲା କହିବା। କହିବା ଆଉ କରିବା ଭିତରେ ବହୁତ ଫରକ ଆଜ୍ଞା। ପୁରୀ ରଥଯାତ୍ରା ଗୋଟେ ଇଲେକ୍ସନର ମ୍ୟାନିଫେଷ୍ଟୋ କି ଗୋଟେ କ୍ୟାମ୍ପେନ୍ ଟାଇପ୍ର ପ୍ରମିସ୍ ନୁହେଁ। ଆଉ ସରକାର ତାର ଗୋଟେ ଲିମିଟ୍ ଯାଏଁ ହିଁ କାମ କରିପାରିବ। ଏଇଟା ଗୋଟେ ଏବେ ପୁରା ସତ ଅଛି କି ସରକାରୀ କଳ, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍, ଏମାନେ କମ୍ପିଟେଣ୍ଟ ଏନଫ୍ ନାହାନ୍ତି ରଥଯାତ୍ରା କରିବା ପାଇଁ। ଆଜି ନୁହେଁ, ଯଦି ଟ୍ରାକ୍ ରେକର୍ଡ଼ ବି ଦେଖିବେ। କ'ଣ କାରଣ, କେଉଁଠି ତ୍ରୁଟି ହେଉଛି ମୁଁ ଜାଣିପାରୁନି। ଗୋଟେ ତ ମଲ୍ଟି ଏଜେନ୍ସି ଅଛି ଆଜ୍ଞା, ସେବାୟତ କମ୍ୟୁନିଟି ଅଛି, ଟ୍ରଷ୍ଟ ବୋର୍ଡ଼ ଅଛି, ଗଜପତି ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛି, ନିଯୋଗ ଅଛି, ଏମିତି ଯେଉଁ ବିଭିନ୍ନ ସବୁ ଫ୍ୟାକ୍ଟର ଅଛି, ତା ଭିତରେ କୋଅର୍ଡ଼ିନେସନ୍ ଭଲରେ ରହୁନି। ସରକାର ପ୍ରତିବର୍ଷ ଚେଷ୍ଟା କରେ, ବହୁତ ନୂଆ ନୂଆ ଜିନିଷ ବି ଚେଷ୍ଟା କରେ। ଏ ବର୍ଷ କହିଲେ ଆମେ AI use କରିବୁ, ଡ୍ରୋନ୍ ୟୁଜ୍ କରିବୁ, ଆମେ କ'ଣ ମଗେଇଛୁ, SGP, special SPG ମଗେଇଛୁ, ଏଇନା ପ୍ରୋଟେକ୍ସନ୍ ଗ୍ରୁପ୍ ମଗେଇଛୁ, କୋଷ୍ଟ ଗାର୍ଡ଼ ପାଟ୍ରୋଲିଂ କରୁଛି ଆମର କୋଷ୍ଟ। ଏଗୁଡ଼ାରେ କ'ଣ ଆଜ୍ଞା ରଥଯାତ୍ରା ହେଇଯିବ? ଦେଖନ୍ତୁ, ରଥଯାତ୍ରା ଗୋଟେ କ୍ରିକେଟ୍ ମ୍ୟାଚ୍ କି ଗୋଟେ ମେଳା କି ଗୋଟେ ଏମିତି ଇଭେଣ୍ଟ ନୁହେଁ। ତା'ର ବହୁତ ଲମ୍ବା ଟ୍ରେଡ଼ିସନ୍, ବର୍ଷେ ବର୍ଷେ ହେଲା ହେଇ ଆସୁଛି। ବହୁତ ଲୋକଙ୍କ ଭାବାବେଗରେ ଜଡ଼ିତ, ଜଗନ୍ନାଥ ବି ଜଡ଼ିତ, ରଥଯାତ୍ରା ସ୍ପେଶାଲି ବେଶୀ ଜଡ଼ିତ ଆଜ୍ଞା। କିନ୍ତୁ ସବୁଠୁ ଖରାପ କଥା ଯେଉଁ ଅଛି, କିଛି ବର୍ଷ ହେଲା, 15-20 ବର୍ଷ, ଆକୁ ଗୋଟେ ରଥଯାତ୍ରାକୁ, ପୁରୀ ମନ୍ଦିରକୁ ଗୋଟେ ପଲିଟିକାଲ ଟୁଲ୍ ଭଳିଆ ୟୁଜ୍ କରାଯାଉଛି। ଯେବେକି ଏଇ ଗୋଟେ ଏମିତିଆ ଟାଇମ୍ ଅଛି ଯେଉଁଥିରେ ଆମେ ଜାଣିଛୁ ମନ୍ଦିରର ଅବସ୍ଥା ବହୁତ ଦୟନୀୟ, ମନ୍ଦିରରେ ବହୁତ ପ୍ରୋବ୍ଲେମ୍ ଅଛି, ମନ୍ଦିର ପରିଚାଳନାରେ ବହୁତ ପ୍ରୋବ୍ଲେମ୍ ଅଛି, ସେବାୟତ କମ୍ୟୁନିଟି ଭିତରେ ବହୁତ ଇନଡିସିପ୍ଲିନ୍ ଅଛି, ପୁରୀ ସହର ଭିତରେ ବହୁତ ପ୍ରୋବ୍ଲେମ୍ ଅଛି, ବୁଝିଲେ। ଏସବୁଥିରେ ଯେତେବେଳେ ଆମକୁ ବହୁତ ଭଲ ଗୋଟେ ଆଡ଼ଭାଇସ୍ ଦରକାର, ବହୁତ ଭଲ କାମ ଦରକାର। ଏମିତି ପ୍ରଥମ କଥା, ମନ୍ଦିର ରହିଲେ ତ ଆଜ୍ଞା ଭକ୍ତ ଆସିବେ। ଗୋଟେ ଏମିତିଆ କଣ୍ଡିସନ୍ ବି ଅଛି କି ମନ୍ଦିରର ଅବସ୍ଥା ଭଲ ନାହିଁ। ସେଥିପାଇଁ ଆମେ କାହାକୁ ଦାୟୀ କରୁନୁ। 600, 700, 800 ବର୍ଷ କ୍ଲାଇମେଟ୍ ଚେଞ୍ଜ ହେଉଛି, ବହୁତ ଫ୍ୟାକ୍ଟର ଅଛି, ତାକୁ ରଖରଖାव ଭଲରେ ହେଉନି, ASIକୁ କାମ କରିବା ଦିଆଯାଉନି। ଏ ସବୁକୁ ଯଦି ଆମେ ଧ୍ୟାନରେ ନେବୁ, ଏଇ ସିଚୁଏସନ୍ରେ ପଲିଟିକାଲ ଏ ଯେଉଁ ପାର୍ଟି ହଉ, ପଲିଟିକାଲ ଲିଡ଼ର ହଉ, ସେ ମନ୍ଦିରକୁ ମୁଦ୍ଦା ବନାଇବା କଥା ନୁହେଁ। ଇଲେକ୍ସନ୍ ବେଳେ କେମିତି ପୁରା ଇଲେକ୍ସନ୍ ଆଜ୍ଞା ମନ୍ଦିର ମୁଦ୍ଦାରେ ଲଢ଼ାଗଲା। କେଉଁ କ୍ୟାଣ୍ଡିଡେଟ୍ ମୂର୍ତ୍ତି ନେଇକି ବୁଲିଲା, କିଏ କହିଲା ଆଜ୍ଞା ଚାବି ପଳେଇଲା, କିଏ କହିଲା ଆଜ୍ଞା ସୁନା ଇଆଡ଼େ ପଳେଇଲା, କିଏ କ'ଣ କହିଲା ଆମେ ଆସିଲେ ମନ୍ଦିର ପାଇଁ ଇଏ କରିଦେବୁ। ତମେ କିଏ? ଆପଣ ମନେ ରଖନ୍ତୁ, ଏ ମନ୍ଦିରର ଇତିହାସ ଆଉ ରଥଯାତ୍ରାର ଇତିହାସ ଶହେ ଶହେ ବର୍ଷର। ସେତେବେଳେ ASI ତିଆରି ହେଇନଥିଲା, ଷ୍ଟେଟ୍ ଆର୍କିଓଲୋଜି ଥିଲାନି, ପରିଚାଳନା ବୋର୍ଡ଼ କମିଟି ହେଇନଥିଲା, କେଉଁ ସରକାର କି କେଉଁ ପଲିଟିକାଲ ପାର୍ଟି ଥିଲେନି, ଆମେ ବିଦେଶୀ ଶାସନରେ ଥିଲୁ। ସେତେବେଳେ ତ ମନ୍ଦିର ବହୁତ ଭଲରେ ଚାଲୁଥିଲା। ଏଇ ସେବାୟତମାନେ ହିଁ ଚଲାଉଥିଲେ। ଯେଉଁ ମନ୍ଦିର ତିଆରି କରୁଥିଲେ ତାଙ୍କ ଦାୟିତ୍ୱମାନେ। ସେତେବେଳେ ତ କେଉଁ ଏକ୍ସପର୍ଟ ମାନେ ଥିଲେନି, କେଉଁଠି ପଥର ଖସୁନଥିଲା, କେଉଁଠି ପାଣି ଗଳୁନଥିଲା, ବୁଝିଲେ। ସେମାନେ ତ ବହୁତ ଭଲରେ ତାଙ୍କ ନିଜ ମେଥଡ଼ରେ ମନ୍ଦିରକୁ ଭଲ ଧ୍ୟାନ ରଖୁଥିଲେ। ମୁଁ କହୁନି ଆଜିକାଲି ବହୁତ ଡିଟେରିଓରେସନ୍ ହେଲା, ଏଇଟା ଦରକାର, କିନ୍ତୁ there is something wrong somewhere. Rath Yatra ଆଉ ପୁରୀର ଯେଉଁଟା ବହୁତ ବଦନାମ ହେଇଛି କି ବହୁତ ଲୋକଙ୍କର ଦୁଃଖର କାରଣ ଇଏ ଅଛି, ଯେଉଁଟା ଆମେ ତା ଭିତରେ VIP culture ଆଣିଛୁ। ଫେର ମୁଁ କହିବି, 10-15 ବର୍ଷ ହେଲା ବହୁତ ବେଶୀ ଆଣିଛୁ। ହେଲା, ଏଠି ତ ଆଜ୍ଞା ମହାତ୍ମା ଗାନ୍ଧୀ ବି ଆସିଥିଲେ।
ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ଇନ୍ଦିରା ଗାନ୍ଧୀକୁ ବି ଛାଡ଼ି ନଥିଲେ। ତାର ଟେମ୍ପଲର ବହୁତ ବଡ଼ ହିଷ୍ଟ୍ରି ଅଛି ଆଜ୍ଞା, ବୁଝିଲେ।